ଆଜି ଆମେ ଜାଣିବା ରୋହି ମାଛ ବେସର ରେସିପିଟି ଏକ ନୂଆ ଶୈଳୀରେ। ଆପଣମାନେ ତ ମାଛ ବେସର ବହୁତ ଥର ବନେଇ ଖାଇଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏକ ନୂଆ ଶୈଳୀରେ ମାଛ ବେସର ରେସିପିଟି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ନନଭେଜ୍ ରେସିପିଟି ସେୟାର କରିବି, ରୋହି ମାଛ ବେସର। ବହୁତ ଟେଷ୍ଟ ଲାଗିବ। ଏହାକୁ ଆପଣ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ରେସିପି ତ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରୋହି ମାଛ ବେସର ପାଇଁ ମୁଁ ଏଠି 1 କିଲୋ ରୋହି ମାଛକୁ ଭଲ ଭାବରେ ଧୋଇ ନେଇଛି ଏବଂ ସେଥିରେ 2 ବଡ଼ ଚାମଚର ଲୁଣ, 1 ବଡ଼ ଚାମଚ ହଳଦୀ ଏବଂ ହାଫ୍ ଚାମଚର ଲଙ୍କାଗୁଣ୍ଡ ମୁଁ ଦେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମୁଁ ଏହାକୁ ମ୍ୟାରିନେଟ୍ କରିନେଇଛି। ଏହାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ମାଛର ର ସ୍ମେଲ୍ ରହିବନି। ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ହାଫ୍ ଇଞ୍ଚର ଅଦା, 10ରୁ 12ଟି କୋଲା ରସୁଣ, ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି ଏବଂ ଅଳ୍ପ କିଛି ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ନେଇଛି। ଏଠି ଆମେ ପିଆଜ, ଅଦା, ରସୁଣର ଗୋଟେ ପେଷ୍ଟ ବନେଇଦେବା। ବେସର ପାଇଁ ମୁଁ ଏଠି ହାଫ୍ ଚାମଚ ଜିରା, 1 ଚାମଚ ସୋରିଷ, ଅଳ୍ପ କିଛି ମେଥି ଦାନା ଦେଇଛି ଏବଂ 2ଟି ଶୁଖିଲା ଲଙ୍କାକୁ ଦେଇ ଏହାକୁ ଭଲ ଭାବରେ ପାଣି ଦେଇ ବତୁରେଇ ନେବା କିଛି ସମୟ ପାଇଁ। ରାଗ ଆପଣ ଯେତିକି ଖାଉଥିବେ ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏସବୁର ଗୋଟେ ଫାଇନ୍ ପେଷ୍ଟ ବନେଇନେବା। ତାପରେ ଆମର ଏପଟେ 10 ମିନିଟ୍ ହୋଇଯାଇଛି। ତ ମୁଁ ଏଠି ଗୋଟେ କଡ଼େଇରେ ତେଲ ମଧ୍ୟ ଗରମ କରିବାକୁ ରଖିନେଇଛି। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ଆମେ ଅଳ୍ପ ଅଳ୍ପ କରିକି ସବୁ ମାଛକୁ ଭଲ ଭାବରେ ଭାଜି ନେବା। ମାଛ ଗୁଡ଼ିକ ଗୋଟେ ସାଇଡ଼୍ ହୋଇଗଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ମାଛକୁ ବେଶୀ କଡ଼ା କରିକି ଭାଜିବାନି, ଯେହେତୁ ଆମେ ଏହାକୁ ତରକାରୀ ବନେଇବା। ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକ ଭଲ ଭାବରେ ଭାଜି ନେବା। ସବୁ ମାଛ ଗୁଡ଼ିକ ମୁଁ ଭଲ ଭାବରେ ଭାଜି ନେଇଛି। ତାପରେ ଆମେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହୋଇଗଲା ପରେ ଏଥିରେ ମୁଁ ଅଳ୍ପ କିଛି କଟା ପିଆଜକୁ ଦେଇଛି। ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ହୋଇଗଲା ପରେ କାଟି ରଖିଥିବା ଟମାଟୋକୁ ମୁଁ ଆଡ଼୍ କରିନେଉଛି। ଟମାଟୋକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଟମାଟୋ ସଫ୍ଟ ହୋଇଗଲା ପରେ ଏଥିରେ ଆମେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ବନାଇଥିଲେ ତାକୁ ଆମେ ଦେଇ ଭଲ ଭାବରେ କଷି ନେବା ମସଲାକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡକୁ ଦେଇ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ମସଲା ସହ ଭଲ ଭାବରେ ମିଶାଇ ନେଲା ପରେ ଏଠି ମୁଁ 1 ଚାମଚର ଚିକେନ୍ ମସଲା, 1 ଚାମଚ ଧନିଆ ପାଉଡ଼ରକୁ ଦେଇ ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ଦେବା। 1 ମିନିଟ୍ ପାଇଁ ଆମେ ଏହି ମସଲାକୁ ଆଉ ଟିକେ କଷି ନେବା। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ କଷି ନେଇଛି। ଏବେ ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏଥିରେ ଆମେ ସୋରିଷ, ଜିରା ଏବଂ ଲଙ୍କାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ସୋରିଷ ମସଲା ଦେଲା ପରେ ମସଲାକୁ ଆମେ ବେଶୀ ସମୟ କଷେଇବାନି, ନହେଲେ ଆମର ମସଲାଟି ପିତା ହୋଇଯିବ। ଦେଖିପାରୁଥିବେ, ମସଲାରୁ ତେଲ ମଧ୍ୟ ଅଲଗା ହୋଇଗଲାଣି। ତ ମସଲାଟି ଏବେ ଆମର ପୁରାପୁରି ଭାବରେ ରେଡ଼ି ହୋଇଗଲାଣି। ଏଥିରେ ଆମେ ଏବେ ଆବଶ୍ୟକ ଅନୁଯାୟୀ ପାଣିକୁ ଆଡ଼୍ କରିଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିକୁ ଆଡ଼୍ କରିବେ। ଏଠି ମୁଁ ଦେଢ଼ ଗ୍ଲାସ୍ର ପାଣିକୁ ଦେଇଛି। ପାଣି ସହ ମସଲାକୁ ଭଲ ଭାବରେ ଟିକେ ମିଶାଇଦେବା ଏବଂ ଏହାକୁ 2 ମିନିଟ୍ ପାଇଁ ଫୁଟିବାକୁ ଟିକେ ଛାଡ଼ିଦେବା। ପାଣି ଏବେ ଆମର ଭଲ ଭାବରେ ଫୁଟିଗଲାଣି। ତ ଆମେ ଏଥିରେ ଏବେ ମାଛକୁ ଦେଇଦେବା। ମାଛକୁ ଦେଲା ପରେ ହାଲକା ଭାବରେ ପାତିଆ ସାହାଯ୍ୟରେ ଟିକେ ଚଲେଇବେ, ବେଶୀ ଜୋରେ ଚଲେଇବେନି, ନହେଲେ ମାଛ ଗୁଡ଼ିକ ସବୁ ଭାଙ୍ଗିଯିବ। ମାଛ ବେସର ଏବେ ଆମର ରେଡ଼ି ହୋଇଗଲାଣି। ଏଥିରେ ମୁଁ ଆଗରୁ ରଖିଥିବା ଡାଳଚିନି, ଗୁଜୁରାତିକୁ ଟିକେ ଛେଚି ନେଇଥିଲି, ସେଇ ଗୋଟା ଗରମ ମସଲାକୁ ଟିକେ ଦେଇଦେବା ଏବଂ କିଛି ଗରମ ମସଲା ପାଉଡ଼ରକୁ ମଧ୍ୟ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ମାଛ ବେସରଟି ଏବେ ଆମର ରେଡ଼ି ହୋଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ତ ଦେଖିଲେ ରୋହି ମାଛ ବେସର ରେସିପିଟି ଏକ ନୂଆ ଶୈଳୀରେ କେଉଁଭଳି ଭାବରେ ମୁଁ ପ୍ରସ୍ତୁତ କରିଛି। ଏଇଭଳି ଭାବରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ମତାମତ ନିହାତି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ।